ନମସ୍କାର, ନୂତନ ବ୍ଲଗକୁ ସ୍ୱାଗତ। ଆମେ ଗୋଟେ ଗାଁରେ ପହଞ୍ଚି ଯାଇଛୁ। ସେ ଗାଁରେ ଘୁଡ଼ୁକି ନାଚ କରି ପରିବାର ପୋଷୁଛନ୍ତି। ଆସନ୍ତୁ ଦେଖିବା କିପରି ପରିବାର ପୋଷୁଛନ୍ତି ଏବଂ ପ୍ରତ୍ୟେକ ଗାଁକୁ ଗାଁ ବୁଲି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ପାଲ ଏବଂ ଘୁଡ଼ୁକି ବଜାଇ ତାଙ୍କ ପରିବାର ପୋଷୁଛନ୍ତି। ଆସନ୍ତୁ ଦେଖିବା ଘୁଡ଼ୁକି ନାଚ। କେତେ ଟଙ୍କା? 35 ଟଙ୍କା ଦୁଇଟାକୁ। ହସୁଛ ଭାଇ ତମେ ତ। ଏଇଟା କୋଉଠୁ ଆଣିଛ ସବୁ?
କେତେ ଟଙ୍କା?
60 ଟଙ୍କା ଦୁଇଟା ଝାଡ଼ୁ ଦେଉଛନ୍ତି, ଦେଖିପାରୁଥିବେ। ଏଇଟା କୋଉଠୁ ଭାଇ ଆଣୁଛ ଏ ଜିନିଷ ଗୁଡ଼ା? କେଉଁ ପଟୁ ଆଣୁଛ? ଏଠି କେତେ ଦିନ ଭାଇ ଆସିଲଣି, ରହିଲଣି ଏଇ ଜାଗାରେ? 8-10 ଦିନ। ଆଚ୍ଛା, ଖାଲି ଏଇ ଝାଡ଼ୁ ନା ଆଉ କ'ଣ କରୁଛନ୍ତି?
ଗୁଡ଼କି ପୁଣି।
ଘୁଡ଼କି। ଘୁଡ଼କିରେ କୁଆଡ଼େ କୁଆଡ଼େ ଯାଉଛନ୍ତି ଭାଇ?
ଗାଁ ଗାଁ ଫାଣ୍ଡ ଯାଉଛୁ।
ଦେଖିପାରୁଥିବେ କିପରି ଝାଡ଼ୁ।
ବୋର୍ଡ।
ଭାଇ, ଘୁଡ଼କି କୁଆଡ଼େ କୁଆଡ଼େ ନେଉଛନ୍ତି ବୁଲେଇବା ପାଇଁ?
ଗାଁ ମାନଙ୍କୁ ଯାଉଛୁ।
ଆମ ଆଡ଼େ ତ ଯାଇନ?
କୁଆଡ଼େ?
କଣ୍ଟାପାଳ। ଏଠି କେତେ ଦିନ ଭଳିଆ ରହିବ ଆଉ?
ପଳେଇବା, ଯାତ୍ରା ଦେଖିବି।
ଆଚ୍ଛା।
ଯାତ୍ରା ଦେଖିବା ନା।
ଲକ୍ଷ୍ମୀ ପୂଜା ଦେଖିବ, ତାପରେ ଯିବ?
ହଁ।
ଏମିତି କେତେ ଗାଁ ବୁଲୁଛ ନା କେତେ ଦିନ ରହୁଛନ୍ତି ଏମିତି?
ନାଇଁ, ଖାଲି ଇଆଡ଼େ କରି ଚାଲି ଆଇଛି ନା।
ଆଚ୍ଛା, ଏବେ ଆଉ ଘୁଡ଼କି ବଜେଇବନି?
ନାଇଁ, ଏଇଟା ଚାଲିଛି କାମ, ଏଇ କାମ।
ଆଉ କେତେବେଳେ ବଜେଇବ ଘୁଡ଼କି? ଘୁଡ଼କି ଭାଇ କେତେବେଳେ ବଜେଇବ?
ଯିବା, ଏ କାମ ସରୁ।
ଏବେ ଆଉ ବଜେଇବନି?
ନାଇଁ।
ଆଚ୍ଛା, କାଠ ସବୁ ଏଇଠୁ ଜଙ୍ଗଲ ସଂଗ୍ରହ କରିଦେଉଛ? ଏଇଠି ରୋଷେଇ କରୁଛନ୍ତି, ଶୁଆଶୁଇ ସେପଟେ। ଆଚ୍ଛା, ଆଉ ଏଇଠି ଶୁଆ ବସା। ଏଇଠି ତାଙ୍କ ମଶାରୀ ଦେଖନ୍ତୁ କେମିତି ଏଇ ଶୁଆ ଉଠା କରୁଛନ୍ତି, ଏଇଠି ଶୋଉଛନ୍ତି ଏବଂ ଏଇ ଜାଗାରେ ରହୁଛନ୍ତି। ଏବଂ ଏମିତି ଗୋଟେ ଅଞ୍ଚଳରେ 5-6 ଦିନ ପରେ କିମ୍ବା 15 ଦିନ ପରେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବେ। ଦେଖିପାରୁଥିବେ, ଏଇ ଜାଗାରେ ହିଁ ରହୁଛନ୍ତି, ଖିଆପିଆ ଏଇ ଜାଗାରେ ଆଉ ରହୁଛନ୍ତି। ମଶାରୀ ଦେଇକିନା ରହୁଛ ଏଠି? ମଶାରୀ। ଆଚ୍ଛା।
ହଁ, ମଶା କାମୁଡ଼ିବ।
ହୁଁ ହୁଁ କେତେଟା ଗାଁ ଏମିତି ବୁଲିବ, ବୁଲି ପାରୁଛ ଦିନକୁ?
ଗୋଟେ ଗାଁ, ଗୋଟେ ଗାଁର।
ଆଚ୍ଛା।
ଝାଡ଼ୁ ନେଲେ ଦିନେ ଗାଁ ବୁଲିବାକୁ।
ଆଉ ଘୁଡ଼କି କେତେବେଳେ ଯାଉଛ? ଏଇଟା ତ ଆପଣ ଘୁଡ଼କି। ଏଇଟା କେଉଁଥିରେ ପ୍ରସ୍ତୁତି କରୁଛନ୍ତି, କେଉଁଥିରେ ବନାଉଛନ୍ତି?
ଆମ୍ବ କାଠ।
ଆମ୍ବ କାଠ। ଆଉ ସେ ଆରପଟଟା ଏଇଟା?
ଛାଲ।
କେଉଁ ଛାଲ?
ଗୋଧି।
ଗୁଧି ଛାଲ। ଗୁଧି ଛାଲ କେଉଁଠୁ ଆଣୁଛନ୍ତି? ଜଙ୍ଗଲରେ ଗୁଧି ମାରି ଦେଉଛନ୍ତି ନା କ'ଣ?
ନାଇଁ, ବିକ୍ରି ହଉଛି।
ପାଲ ପ୍ରସ୍ତୁତ କରିକି ପକଉଛନ୍ତି। ଘୁଡ଼କି ନାଚ, ଘୁଡ଼କି ଗୀତ ବୋଲୁଛନ୍ତି।
ବାଁତରେ।
ପାଲ ବି ପ୍ରସ୍ତୁତ କରୁଛନ୍ତି, ଦେଖିପାରୁଥିବେ।
କରୁଛନ୍ତି, ଶିଖିଛନ୍ତି ଏ କାମ?
ହଁ, ହେଇଯିବ 4-5 ବର୍ଷ ଆଉ।
ଆଗରୁ କିଏ କରିଥିଲେ ନା ଆପଣ?
ଉଁ?
ଆଗରୁ କିଏ ଏମିତି ଶିଖିଥିଲେ ନା ଆପଣ ଫାଷ୍ଟ ଟାଇମ୍?
ନାଇଁ।
ଆଉ?
ବଂଶର ଅଛି ତାଙ୍କର।
ଆମର ଅଛି, ସେଇଠି ଅଜା ଅମଳରୁ ଅଛି ଆଉ।
ଉଁ ହୁଁ। ଆପଣଙ୍କ ଘରଟା କେଉଁଠି ଭାଇ?
ଦଶପୁର।
ଦଶପୁର କେଉଁଠି?
ବଡ଼କଳା, ବଡ଼କଳା ଶୁଣି ଦଶପୁର।
ପଙ୍ଗାତିରା ଦଶପୁର ଆଡ଼େ?
ପଙ୍ଗାତିରା।
ଆଚ୍ଛା। ଆଉ ଆପଣ କେତେ ଜଣ ରହୁଛନ୍ତି? ଗାଁରେ ରହୁଛନ୍ତି? ଘର ପରେ ଅଛି? ଏମିତି ପ୍ରତ୍ୟେକ ଗାଁ ବୁଲି ବୁଲି?
ବୁଲିକିରି କଣ ପଳେଇ ଯାଉଛୁ ଘରକୁ ପୁଣି ଆଉ।
ହୁଁ ହୁଁ। ଘରେ ଆଉ କିଏ କିଏ ଅଛନ୍ତି ଆପଣଙ୍କର?
ଅଛନ୍ତି ମାମୁଁ, ମା ସମସ୍ତେ ଅଛନ୍ତି, ଭଉଣୀ।
ଭୋଟର ଫଟୋ ତ ହେଇଯିବ ସେଠିକେ?
ହୁଁ?
ଭୋଟ ଦେଉଛନ୍ତି ଆପଣ?
ହୁଁ, ଭୋଟ ଫୋଟ ସବୁ ଦଉଛି।
ଚାଉଳ ବି ପାଇଯାଉଛନ୍ତି, ଘର ବି ପାଇଯାଇଛନ୍ତି?
ଘର ଆସିନି, ଆସିବ।
ପାଇନାହାନ୍ତି?
ନାଇଁ, ଆସିନି ଘର।
ଯୋଗାଯୋଗ କଲେ ସବୁ ଆସିବ ଘର।
ଯୋଗାଯୋଗ କଲେ ଆସିବ।
ଦେଖନ୍ତୁ, ତାଙ୍କର ଏ ପାଲ ବି ବନାଉଛନ୍ତି, ପାଲ ବିକ୍ରି କରୁଛନ୍ତି। ଏଇ ଯେଉଁ ଝାଡ଼ୁ ଆଉ ଘୋଡ଼କି ନାଚ ଯେତିକି ହେଉଛି, ପରିବା ପୋଷି ପାରୁଛନ୍ତି ଆପଣ? ପରିବାର ପୋଷି ପାରୁଛନ୍ତି ଏଥିରେ?
ହୁଁ।
ଦିନକୁ କେତେ ଭଳିଆ ଇନକମ୍ ହେଉଛି?
ହଁ, ଗାଁ ଆଡ଼େ ଗଲେ 20 କିଲୋ ଖଣ୍ଡେ ଚାଉଳ ମିଳୁଛି ଆଉ ଟଙ୍କା 200-300 ଟଙ୍କା ମିଳୁଛି।
200 ଟଙ୍କା। ଆଉ ଏଇଠି ବିକ୍ରି କଲେ?
ହଁ, ଏଇଥିରେ ପୁଣି ସେମିତି ମିଳୁଛି ପଇସା।
ଆପଣ କେତେ ଭାଇ?
ଦି ଭାଇ।
ଦି ଭାଇ ସେଟା ଇଆଡ଼େ ପଳେଇ ଆଇଛନ୍ତି?
ହୁଁ।
ଆଚ୍ଛା, ଏଠି କେତେ ଦିନ ରହିବେ?
ଏ ଯାତ୍ରା ଦେଖିକି ଯିବୁ ଆଉ।
ଲକ୍ଷ୍ମୀ ପୂଜା?
ହୁଁ।
ତାର ଅନ୍ୟ ଗାଁକୁ ଯିବେ ନା କ'ଣ? ଅନ୍ୟ ଗାଁକୁ ତାପରେ ଯିବେ?
ନାଇଁ, ଘରକୁ ପଳେଇବୁ।
ଆଉ ପାଖାପାଖି ଆଉ କରିବେନି?
ନାଇଁ।
ଆଚ୍ଛା, ହଉ। ଦେଖନ୍ତୁ, ପାଲ ଏଗୁଡ଼ା ଶୁଖେଇଛନ୍ତି। ଝାଡ଼ୁ ପ୍ରସ୍ତୁତି କରିବେ ଏବଂ ଖରାରେ ଶୁଖେଇଲା ପରେ ଝାଡ଼ୁ ତିଆରି ହେବ। ଆପଣ ଦେଖିପାରୁଥିବେ କିପରି ଶୁଖେଇଛନ୍ତି। ସେମିତି ଗାଁ ଗାଁ ବୁଲି ଘୋଡ଼କି ନାଚ କରୁଛନ୍ତି ଆଉ ପାଲର ଝାଡ଼ୁ ପ୍ରସ୍ତୁତି କରି ବିକ୍ରି କରୁଛନ୍ତି, ପରିବାର ପୋଷୁଛନ୍ତି। ଆପଣ